ଆସନ୍ତାକାଲି ଅନୁଷ୍ଠିତ ହେବ ସାଧାରଣ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ। ଓଡ଼ିଶାର 4 ଲୋକସଭା ଆସନ ବ୍ରହ୍ମପୁର, କୋରାପୁଟ, କଳାହାଣ୍ଡି ଓ ନବରଙ୍ଗପୁର ସହିତ ଏହା ଅନ୍ତର୍ଗତ 28ଟି ବିଧାନସଭା ଆସନରେ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କରିବେ ମତଦାତା। ପ୍ରଥମ ପର୍ଯ୍ୟାୟ ନିର୍ବାଚନର 4 ଲୋକସଭା ଆସନ ପାଇଁ ମଇଦାନରେ ଅଛନ୍ତି 28 ଜଣ ପ୍ରାର୍ଥୀ। ସେହିପରି ଏସବୁ ଲୋକସଭା ଆସନ ଅନ୍ତର୍ଗତ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭାଗ୍ୟ ପରୀକ୍ଷା କରୁଥିବା ପ୍ରାର୍ଥୀଙ୍କ ସଂଖ୍ୟା 191। ପ୍ରଥମ ପର୍ଯ୍ୟାୟରେ ମୋଟ 60,03,707 ଜଣ ମତଦାତା ସେମାନଙ୍କ ମତାଧିକାର ସାବ୍ୟସ୍ତ କରିବେ। ଏମାନଙ୍କ ମଧ୍ୟରୁ 29,72,925 ଜଣ ପୁରୁଷ ଓ 30,30,222 ମହିଳା ଭୋଟର ଅଛନ୍ତି। ନିର୍ବାଚନ ପରିଚାଳନା ପାଇଁ ମୋଟ 47,805 କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ଏହି ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଥିବା ଅଧିକାଂଶ ଅଞ୍ଚଳ ମାଓପ୍ରବଣ ହୋଇଥିବାରୁ ସବୁଠି ସୁରକ୍ଷା ବ୍ୟବସ୍ଥା ଉପରେ ଅଧିକ ଧ୍ୟାନ ଦିଆଯାଇଛି। 2375ଟି ଅତି ସମ୍ବେଦନଶୀଳ ବୁଥ୍ ଚିହ୍ନଟ ହୋଇଛି। ସଶସ୍ତ୍ର ପୋଲିସ ସହ କେନ୍ଦ୍ରୀୟ ସୁରକ୍ଷା ବଳଙ୍କୁ ନିର୍ବାଚନ ସୁରକ୍ଷାରେ ନିୟୋଜିତ କରାଯାଇଛି। ସବୁ ବୁଥକୁ ସିସିଟିଭି ସର୍ଭେଲାନ୍ସରେ ରଖାଯିବା ସହ ୱେବକାଷ୍ଟିଂ କରାଯିବ। ମାଇକ୍ରୋ ଅବଜର୍ଭର ମତଦାନ ତଦାରଖ କରିବେ।
ଏହି ଚରଣରେ ଆମର ମୋଟ 7233ଟି ପୋଲିଂ ଷ୍ଟେସନ ଅଛି। ଆମର କୁଲ ମତଦାତା ସଂଖ୍ୟା 60,03,707 ମତଦାତା ଅଛନ୍ତି। ତନ୍ମଧ୍ୟରୁ 29,72,925 ପୁରୁଷ ମତଦାତା ଏବଂ 30,30,222 ମହିଳା ମତଦାତା ଅଛନ୍ତି। ଏହାର ଅର୍ଥ ହେଲା କି ଆମର ଏହି ପ୍ରଥମ ପର୍ଯ୍ୟାୟରେ ଯେଉଁ ଚରଣରେ ଯେଉଁ ଚୁନାବ ହେବାକୁ ଯାଉଛି, ମହିଳା ମତଦାତାଙ୍କ ସଂଖ୍ୟା ପୁରୁଷ ମତଦାତାଙ୍କ ଅପେକ୍ଷା ଅଧିକ ଅଛି। ଆମର ଥର୍ଡ ଜେଣ୍ଡର 560 ଜଣ ଭୋଟର ଅଛନ୍ତି। ଆମର ସର୍ଭିସ ଭୋଟର 4863, male service voter। Female service voter ଆମର ହେଉଛନ୍ତି 112। ଏହି ପର୍ଯ୍ୟାୟରେ ଟୋଟାଲ ପୋଲିଂ ପର୍ସନେଲ ଯେଉଁ ଆମର ଏମ୍ପ୍ଲୟ ହେଇଛନ୍ତି, ପାଖାପାଖି 39,000 ପୋଲିଂ ପର୍ସନାଲ ନିୟୋଜିତ ହେଇଛନ୍ତି ଚୁନାବକୁ ସୁଚାରୁ ରୂପେ କରାଇବା ପାଇଁ। କ୍ରିଟିକାଲ ପୋଲିଂ ଷ୍ଟେସନ ଏହି ଚରଣରେ 2335ଟି କ୍ରିଟିକାଲ ପୋଲିଂ ଷ୍ଟେସନ ଚିହ୍ନଟ କରାହେଇଛି।